ଭୁବନେଶ୍ୱର ପହଞ୍ଚିଲେ ଇଣ୍ଡିଆନ୍ ଆଇଡଲ୍ 2026ର ବିଜେତା ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ବିମାନବନ୍ଦରରେ ତାଙ୍କୁ ମିଳିଛି ଭବ୍ୟ ସ୍ୱାଗତ। ଢୋଲ, ନିଶାନ, ଫୁଲମାଳ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଛି ପରିବେଶ। ଆଉ ସବୁଠାରୁ ବଡ଼ କଥା ହେଲା, ନିଜ ବିଜୟର ଶ୍ରେୟ ସେ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଟ୍ରଫିକୁ ମଧ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିବେ ବୋଲି କହିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପାଦ ରଖିବା ମାତ୍ରେ ଜ୍ୟୋତିର୍ମୟୀ ନାୟକଙ୍କୁ ଘେରି ଯାଇଥିଲେ ଶତାଧିକ ଶୁଭେଚ୍ଛୁ। ବାଜା, ବ୍ୟାଣ୍ଡ, ଫୁଲମାଳ ଓ ପ୍ଲାକାର୍ଡ ଧରି ତାଙ୍କୁ ସ୍ୱାଗତ ଜଣାଇଥିଲେ ଛାତ୍ରଛାତ୍ରୀ, ପ୍ରଶଂସକ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ। ଇଣ୍ଡିଆନ୍ ଆଇଡଲ୍ 2026ର ଟ୍ରଫି ଜିତିବା ପରେ ପ୍ରଥମ ଥର ପାଇଁ ନିଜ ମାଟିକୁ ଫେରିଥିବା ଜ୍ୟୋତିର୍ମୟୀ କହିଛନ୍ତି, ଏହି ବିଜୟ ମୋର ନୁହେଁ,ଏହା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ 4.5 କୋଟି ଓଡ଼ିଆବାସୀଙ୍କ ଭଲ ପାଇବାର ଫଳ। ସେ ଆହୁରି କହିଛନ୍ତି ଯେ ଏହି ବିଜୟ ଟ୍ରଫିକୁ ସେ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିବେ, କାରଣ ତାଙ୍କ ସଫଳତାର ପଛରେ ରହିଛି ଜଗନ୍ନାଥଙ୍କ ଅପାର କୃପା। ଜ୍ୟୋତିର୍ମୟୀଙ୍କ କହିବା ଅନୁଯାୟୀ, ଓଡ଼ିଆବାସୀଙ୍କ ଅକୁଣ୍ଠ ଭଲ ପାଇବା ଓ ଆଶୀର୍ବାଦ ତାଙ୍କୁ ଦେଶର ସର୍ବବୃହତ ସଙ୍ଗୀତ ମଞ୍ଚରେ ବିଜୟୀ କରିଛି। ଏବେ ତାଙ୍କ ଉପରେ ଓଡ଼ିଶାର ସଙ୍ଗୀତ ପରମ୍ପରାକୁ ଦେଶ ବିଦେଶରେ ପହଞ୍ଚାଇବାର ଦାୟିତ୍ୱ ଆହୁରି ବଢ଼ିଯାଇଛି। ଏହାସହ ସେ ସୂଚନା ଦେଇଛନ୍ତି ଯେ ଇଣ୍ଡିଆନ୍ ଆଇଡଲ୍ ବିଜୟ ପରେ ବଲିଉଡରୁ ମଧ୍ୟ ତାଙ୍କ ପାଖକୁ ଅନେକ ସଙ୍ଗୀତ ପ୍ରୋଜେକ୍ଟ ପ୍ରସ୍ତାବ ଆସିଛି।
ମୁଁ କେତେ ଖୁସି ଅଛି, ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ, ସିନିୟରରେ ମୁଁ ଏଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ, ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲି ସରିଥିଲା କି ତମ ଆଖପାଖି ବି କେହି ନଥିଲେ ଭୋଟ୍ସରେ। ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ ଆଖପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours.
ଯେମିତି କହିଲେ, ଜଗନ୍ନାଥଙ୍କ କୃପାରୁ ଏବେ ଜଗନ୍ନାଥ ବାହାରେ ଅଛନ୍ତି ଆଉ ସେଇ ସମୟରେ ଓଡ଼ିଶାକୁ ଗୋଟେ ଜିତ୍ ଆସିଛି, ତ କଣ କହିବେ, ଏଇଟା ଭଗବାନଙ୍କର ଆଶୀର୍ବାଦ ନା କେବଳ ଆପଣଙ୍କର ଫ୍ୟାନ୍ ଫଲୋଅର ଯୋଗୁଁ ଆପଣ ଏଇଟା ଜିତି ପାରିଲେ?
ଫ୍ୟାନ୍ ଫଲୋଅର୍ସ କାହାକୁ ନେଇକି, ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ ତାହେଲେ ଆପଣ ଏ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି, ସେଟା ତାଙ୍କର ହିଁ ଆଶୀର୍ବାଦ। ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ ସମସ୍ତେ ଗାଇପାରନ୍ତି, ଗୋଟେ ଆଶୀର୍ବାଦ, ସରସ୍ୱତୀ ମାଙ୍କ ଆଶୀର୍ବାଦ। ତ ସେ ସବୁ ହଉଛି ତାଙ୍କରି ଇଚ୍ଛାରେ ଆଉ ମୋ ଜର୍ଣ୍ଣି ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ଡେଡିକେଟ୍ କରିବି।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଟ୍ରଫି ଜିତିବେ ନା କଣ ଆପଣଙ୍କର ମାନେ ଜିତିବାର କଣ ରହସ୍ୟ ଥିଲା?
ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଇଏ ସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ପରଫର୍ମାନ୍ସ ବେଷ୍ଟ ଦେବି।
ଖୁବ୍ ଶୀଘ୍ର ଦର୍ଶକ ତାଙ୍କ କଣ୍ଠରେ ନୂଆ ହିନ୍ଦୀ ଗୀତ ଶୁଣିବାକୁ ପାଇବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଓଡ଼ିଶାର ଝିଅ ଆଜି ସାରା ଦେଶର ଗର୍ବ। ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଜିତିବା ପରେ ମଧ୍ୟ ମାଟି ଓ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଏବଂ ବିନମ୍ରତା ସମସ୍ତଙ୍କ ମନ ଜିତିଛି। ଏବେ ସମସ୍ତଙ୍କ ଅପେକ୍ଷା ତାଙ୍କର ଆଗାମୀ ସଙ୍ଗୀତ ଯାତ୍ରା ଉପରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।